ଖାସି ମୁଣ୍ଡ କରିବା ପାଇଁ ମୁଁ ନେଇଯାଇଛି ପେଷ୍ଟ ଆଉ ଗରମ ମସଲା, ପିଆଜ, ଟମାଟୋ ଆଉ କିଛି ଗୋଟା ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ସେଇଥିରେ ଆଜି ହେବ ଖାସି ମୁଣ୍ଡ କଷା।
ଫାର୍ଷ୍ଟ ଆମେ ଚୁଲିରେ ବସେଇଦେବା କଡ଼େଇ। କଡ଼େଇରେ ପକେଇବା ତେଲ। ଯେହେତୁ ଖାସି ମାଂସର ମାନେ ଖାସି ମୁଣ୍ଡଟା ଆମେ କରୁଛେ, ତ ସୋରିଷ ତେଲରେ ହିଁ କଲେ ବେଟର୍। ପକେଇଦେବା ତେଲ। ତେଲ ଟିକେ ଗରମ ହେଲା ବେଳକୁ, ଆଜି ପାଗକୁ ପୁଣି ଚୁଲିରେ ରୋଷେଇ ପୁରା ମସ୍ତ। ତେଲ ହେଇଗଲା ଗରମ, ତାପରେ ଦେଇଦେବା ତେଜପତ୍ର, ତାପରେ ଗୋଟା ଗରମ ମସଲା, ଆଉ ତାକୁ ଟିକେ ଭଲସେ ଫ୍ରାଏ କରିବା। ଏବେ ଆମେ ଦେଇଦେବା ପିଆଜ। ଆଉ କଟା ହେଇଥିବା ଟମାଟୋ, ତାକୁ ଏବେ ଭଲସେ ଟିକେ ଫ୍ରାଏ କରିଦେବା। ତାପରେ ଦେଇଦେବା ଆମେ ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ତାପରେ ଟିକେ ଭଲସେ କଷିଦେବା ଏମିତି। ତାପରେ ପେଷ୍ଟ, ଅଦା, ରସୁଣ, ପିଆଜ ଆଉ 2ଟା ଶୁଖିଲା ଲଙ୍କା। ତାପରେ ଭଲସେ ତାକୁ କଷିବା। ଦେଖନ୍ତୁ, ପୁରା ଭଲସେ ଆମେ ଏଇଟାକୁ କଷିବାକୁ ପଡ଼ିବ। ଯେହେତୁ ଖାସିର ମୁଣ୍ଡଟା, ତେଣୁ ଆମେ ଟିକେ ଟାଇମ୍ ଦେଇକି କଷିବା। ଆଉ ଯେତେ କଷିବା ତା'ର ଟେଷ୍ଟ ଅଧିକ ଆସିବ। ଦେଖନ୍ତୁ, ଆମର ପୁରାପୁରି କଷାରୁ ପୁରା ତେଲ ବାହାରିଲାଣି। ଏବେ ଆମେ କ'ଣ କରିବା ନା ଗରମ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଟିକେ ପାଣିଟା ଟିକେ ଉଷୁମ କରିଦେଇଛି, ତାପରେ ଦେଇଛି। ମୁଁ ଟୋଟାଲି ଝୋଳ ହିଁ ରଖିବିନି, କିନ୍ତୁ ମାଂସଟା ଯେହେତୁ ମୁଁ କରିବି ପ୍ରେସରରେ ନ କରିକି କଡ଼େଇରେ, ସେଥିପାଇଁ ଟିକେ ଫୁଟିବା ପାଇଁ, ସିଝିବା ପାଇଁ ତ ଟାଇମ୍ ଲାଗିବ ନା, ତ ମୁଁ ସେଥିପାଇଁ ଦେଇଦେଇଛି, ଟିକେ ଅଧିକ ଟିକେ ପାଣି ଦେଉଛି। ଆଉ ଆମର କଷା ରେଡ଼ି, ଖାଲି ବାମ୍ଫ ବାହାରୁଛି। ଟେଷ୍ଟ କଲେ ଜଣାପଡ଼ିବ ଆଉ କେମିତି ହେଇଛି। ଆଉ